ଅସ୍ତ୍ରବିରତି ଉଲଂଘନ। ଲଗାତର ଗତ 3 ଦିନ ଧରି ଜମ୍ମୁ ଓ କାଶ୍ମୀର ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳି ଏବଂ ମୋର୍ଟାର ମାଡ଼ ଜାରି ରହିଛି। ଚଳିତ ଜୁନ୍ ମାସରେ ମିଶାଇ ଏହାକୁ ପାଖାପାଖି 23 ଥର ପାକିସ୍ତାନ ଏଭଳି ଗୁଳିମାଡ଼ କରିଛି। ଭାରତୀୟ ପୋଷ୍ଟ ଏବଂ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏଭଳି ଗୁଳିମାଡ଼ କରାଯାଉଛି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି ବା କଡ଼ା ଜବାବ ଦିଆଯାଇଛି। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲଂଘନ। ପାଖାପାଖି 23 ଥର ପାକିସ୍ତାନ ଗୁଳିମାଡ଼ କରିଛି ଚଳିତ ମାସ ଜୁନ୍ ମାସରେ। କେବଳ ଚଳିତ ମାସ ଜୁନ୍ ମାସରେ ପାଖାପାଖି ପାକିସ୍ତାନ 23 ଥର ଅସ୍ତ୍ରବିରତି ଉଲଂଘନ କରିଛି। ଲଗାତାର 3 ଦିନ ଧରି ଜମ୍ମୁ କାଶ୍ମୀର ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳି ସହ ମୋର୍ଟାର ମାଡ଼ ଜାରି ରହିଛି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି ବା କଡ଼ା ଟକ୍କର ଦିଆଯାଇଛି। ଏସବୁ ପରେ ମଧ୍ୟ ପାକିସ୍ତାନ ନିଜର ଯେଉଁ ପରିଚୟ ରହିଛି ବା ପାକିସ୍ତାନ ନିଜର ଜିଦ୍ରେ ଅଟଳ ରହୁଛି, ବାରମ୍ବାର ଅସ୍ତ୍ରବିରତି ଉଲଂଘନ କରୁଛି ଏବଂ ଏଭଳି କ୍ଷେତ୍ରରେ ଜୁନ୍ ମାସକୁ ମିଶାଇ ପାଖାପାଖି 23 ଥର ଅସ୍ତ୍ରବିରତି ଉଲଂଘନ କରିସାରିଛି ପାକିସ୍ତାନ। ଭାରତୀୟ ପୋଷ୍ଟ ଏବଂ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏଭଳି ଗୁଳିମାଡ଼ କରାଯାଉଛି ବା ସବୁବେଳେ ଟାର୍ଗେଟରେ ରହୁଛନ୍ତି ସାଧାରଣ ଜନତାଙ୍କ ସହିତ ଭାରତୀୟ ପୋଷ୍ଟ। ତେବେ ଭାରତୀୟ ପୋଷ୍ଟ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏଭଳି ଗୁଳିମାଡ଼ କରାଯାଉଛି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲଂଘନ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଲଗାତାର 3 ଦିନ ଧରି ଜମ୍ମୁ ଓ କାଶ୍ମୀର ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳି ଏବଂ ମୋର୍ଟାର ମାଡ଼ ଜାରି ରହିଛି। ଚଳିତ ଜୁନ୍ ମାସରେ ଏହାକୁ ମିଶାଇ 23 ଥର ପାକିସ୍ତାନ ପକ୍ଷରୁ ଏଭଳି ଗୁଳିମାଡ଼ କରାଯାଇଛି। ଭାରତୀୟ ପୋଷ୍ଟ ଏବଂ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏଭଳି କରାଯାଉଛି। ତେବେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ଦିଆଯାଉଛି।